ସିକିମରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଜଣେ ଓଡ଼ିଆ ଯବାନ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଓଡ଼ିଆ ଯବାନ ଜଣକ ହେଉଛନ୍ତି ସେନାରେ କାର୍ଯ୍ୟରତ ହାବିଲଦାର ସରୋଜ କୁମାର ଦାସ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁରେ ହୋଇଥିବା ବେଳେ ସରୋଜଙ୍କ ସମେତ ଅନ୍ୟ 23 ଜଣ ଯବାନ ମଧ୍ୟ ସିକିମ ବନ୍ୟାରେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ଗତ 3 ତାରିଖ ଦିନ ରାତି ପ୍ରାୟ 10ଟା ସମୟରେ ସରୋଜ ନିଜ ଭାଇ ମନୋଜଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସିକିମରେ ପ୍ରବଳ ବର୍ଷା ହେଉଥିବା କଥା କହିଥିଲେ। ଏଥିସହ ସରୋଜ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିବା କଥା ମଧ୍ୟ ଭାଇଙ୍କୁ ଫୋନ୍ରେ କହିଥିଲେ। କିନ୍ତୁ ଦେଢ଼ ଘଣ୍ଟା ପରେ ଘରକୁ ଫୋନ୍ ଆସିଥିଲା ଯେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସିଯାଇଛନ୍ତି। ତେଣୁ ସରୋଜଙ୍କ ଘରେ କାନ୍ଦବୋବାଳିରେ ପରିବେଶ ଫାଟି ପଡ଼ିଥିଲା। ସେପଟେ ସରୋଜ 2012 ମସିହାରେ ସେନାରେ ଯୋଗ ଦେଇଥିବା ବେଳେ ଗତ 7 ମାସ ତଳେ ସେ ବିବାହ କରିଥିଲେ। ଅନ୍ୟପଟେ ସମସ୍ତ ନିଖୋଜଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।